ଗୋରୁ ଟ୍ରକକୁ ଧକ୍କା ଦେଇ ଗଳେଇ ପକାଇଲେ ହେଲମେଟ୍ ସହ ବନ୍ଧୁକ। ରାସ୍ତାକଡ଼ରୁ ଉଦ୍ଧାର ହେଲା ବନ୍ଧୁକ ସହ 6 ରାଉଣ୍ଡ ଜୀବନ୍ତ ଗୁଳି। ବାଇକ୍ଟି ଗୋରୁ ସହ ଧକ୍କା ହେବା ପରେ ଯୁବକଙ୍କ ହାତରୁ ବନ୍ଧୁକ ସହ ଜୀବନ୍ତ ଗୁଳି ଓ ହେଲମେଟ୍ ରାସ୍ତା ଉପରେ ଗଳି ପଡ଼ିଥିଲା। ସୂଚନା ଅନୁଯାୟୀ, ଆନନ୍ଦପୁର ଭଦ୍ରକ ରାଜ୍ୟ ରାଜପଥରେ ଦୁଇ ଯୁବକ ବାଇକ୍ ଯୋଗେ ଦ୍ରୁତ ଗତିରେ ବରପଦା ଆଡ଼ୁ ଭଦ୍ରକ ଆଡ଼କୁ ଆସୁଥିଲେ। ଏହି ସମୟରେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାନ୍ଧିଆ ନିକଟରେ ଏକ ଗୋରୁ ଟ୍ରକ୍ ଧକ୍କା ହେବା ଫଳରେ ସେମାନଙ୍କ ହାତରୁ ବନ୍ଧୁକ ସହ 6 ରାଉଣ୍ଡ ଜୀବନ୍ତ ଗୁଳି ଓ ହେଲମେଟ୍ ରାସ୍ତା ଉପରେ ଗଳି ପଡ଼ିଥିଲା। ବନ୍ଧୁକ ଓ ଜୀବନ୍ତ ଗୁଳି ରାସ୍ତା ଉପରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଯାଇଥିଲା। ପରେ ଏହି ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ବନ୍ଧୁକ ସହ ଜୀବନ୍ତ ଗୁଳିକୁ ଉଦ୍ଧାର କରିଛି। ଗ୍ରାମାଞ୍ଚଳ ଥାନା ଅଧିକାରୀ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।